ମାଟିରେ ମିଶିଲା ଗାଡ଼କଣ ସାଇନାଥ ବସ୍ତିର 150 ବଖରା ଘର। କ୍ଷତିଗ୍ରସ୍ତ ପରିବାରଙ୍କୁ ଟ୍ରାନଜିଟ୍ ହାଉସ୍ରେ ଥଇଥାନ ବ୍ୟବସ୍ଥା। ଡାହାଣ ପାର୍ଶ୍ୱ 100 ଫୁଟିଆ ରାସ୍ତା ନିର୍ମାଣ ପାଇଁ ଫିଟିଲା ବାଟ। ଦୂର ହେବ ଜୟଦେବ ବିହାର ଓ ନନ୍ଦନକାନନ ରାସ୍ତାର ଟ୍ରାଫିକ ସମସ୍ୟା। ହାଇକୋର୍ଟଙ୍କ ରାୟ ପରେ ଆକ୍ସନ ମୋଡ଼ରେ ବିଡିଏ। ଗାଡ଼କଣ ସ୍ଥିତ ସାଇନାଥ ବସ୍ତିରେ ବୁଲିଲା ବୁଲଡୋଜର। 2 ଦିନରେ ମାଟିରେ ମିଶିଲା ବସ୍ତିର 50ଟି ପରିବାରର 136 ବଖରା ଘର। କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ କ୍ଷତିଗ୍ରସ୍ତ ସମସ୍ତ ପରିବାରଙ୍କୁ ନୀଳାଦ୍ରି ବିହାର ସ୍ଥିତ ଟ୍ରାନଜିଟ୍ ହାଉସ୍ରେ କରାଯାଉଛି ଥଇଥାନ। ଉଚ୍ଛେଦକୁ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ବିରୋଧ କରାଯାଇଥିଲେ ସୁଦ୍ଧା ପୋଲିସ ମୁତୟନ କରି ସମ୍ପନ୍ନ ହୋଇଛି ଉଚ୍ଛେଦ। ସେପଟେ ଜୟଦେବବିହାର ଠାରୁ ନନ୍ଦନକାନନ ରାସ୍ତାର ଟ୍ରାଫିକ ସମସ୍ୟାର ସମାଧାନ ନିମନ୍ତେ ପ୍ରସ୍ତାବିତ ଡାହାଣ ପାର୍ଶ୍ୱ 100 ଫୁଟିଆ ସମାନ୍ତରାଳ ରାସ୍ତା ପାଇଁ ଫିଟିଛି ବାଟ। ଦୀର୍ଘ 2 ବର୍ଷ ପରେ ତ୍ୱରାନ୍ୱିତ ହୋଇଛି ଡମଣା ଛକଠାରୁ ଗୁରୁ କେଳୁଚରଣ ପାର୍କ ଓ ଗାଡ଼କଣ ଦେଇ ସୈନିକ ସ୍କୁଲ ପର୍ଯ୍ୟନ୍ତ ଅଧାରେ ଅଟକିଥିବା 6 ଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ।
ଏଠି ଦୀର୍ଘ ଦିନ ହେଲା ଗୋଟେ ବସ୍ତି ସ୍ଥାପନ ହେଇଛି, ବସ୍ତି ବାସିନ୍ଦା ରହିଛନ୍ତି, ସରକାରୀ ଜାଗା ଉପରେ ଜବରଦଖଲ କରିକି ରହିଥିଲେ। ତ କାଲି 50-60 ଘର କରିଛୁ, ଆଜି ବି ସମ୍ପୂର୍ଣ୍ଣ କରିଦେଲା କରିବୁ। ତ ଏଇଠି ସମାନ୍ତରାଳ ରାସ୍ତା ହେଉଛି, ରାସ୍ତାର ଏକ୍ସପାନ୍ସନ୍ ହେଉଛି, ତେଣୁକରି ସରକାରୀ ଜାଗାକୁ ଯିଏ ମାଡ଼ି ବସିଛି ତାକୁ ଆମେ ଏଭିକ୍ସନ୍ କରୁଛୁ ଏବଂ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରଖିଛୁ ଆଜ୍ଞା। ବ୍ୟବସ୍ଥା ହେଉଛି ଯେ ଟ୍ରାନଜିଟ୍ ହାଉସ୍ ରଖିଛୁ ଏବଂ ପ୍ରକଳ୍ପ ପାଇଁ ଯିଏ ବି ଘର ତାର ଭଙ୍ଗା ହେଉଛି ତାଙ୍କ ପାଇଁ ମଧ୍ୟ ଘର ରଖାହେଇଛି।
ନନ୍ଦନକାନନ ରୋଡ଼ଟା ଟ୍ରାଫିକ୍ କଞ୍ଜେସନ୍ କମିବା ପାଇଁ ଏ ରୋଡ଼ଟାକୁ ଆମର ନିଆହେଇଛି, ଗଭର୍ଣ୍ଣମେଣ୍ଟର ପ୍ରାୟ ପାଇଲଟ୍ ପ୍ରୋଜେକ୍ଟ ଏଇଟା। ଆଉ ସାର୍, ଏଇଟା 1 କିଲୋମିଟର ଏଠୁ ହେଉଛି ରେଲୱେ ଷ୍ଟାଡ଼ିୟମରୁ କେଳୁଚରଣ ପାର୍କ, କେଳୁଚରଣ ପାର୍କରୁ ଡମଣା। ପ୍ରାୟ ଏଭିକ୍ସନ୍ କମ୍ପ୍ଲିଟ୍ ହେଇଗଲାଣି ଆମର। ରୋଡ଼ କାମ ଅଲରେଡ଼ି ଟେଣ୍ଡର ହେଇସାରିଛି, ଆୱାର୍ଡ଼େଡ଼ ହେଇଯାଇଛି, ସେ ଇମିଡ଼ିଏଟଲି କାମ ଷ୍ଟାର୍ଟ ହେବ।
15 ବର୍ଷରୁ ଅଧିକ କାଳ ହେବ ପାଖାପାଖି 200ରୁ ଅଧିକ ପରିବାର ସରକାରୀ ଜମିକୁ ଜବରଦଖଲ କରି ଗାଡ଼କଣ ସ୍ଥିତ ସାଇନାଥ ବସ୍ତିରେ ବସବାସ କରୁଥିଲେ। ତେବେ 100 ଫୁଟିଆ ରାସ୍ତା ନିର୍ମାଣରେ ବସ୍ତିର 50ଟି ପରିବାରର 136 ବଖରା ବାଧକ ସାଜିଥିଲା। ବହୁ ବାଦବିବାଦ ପରେ ଉଚ୍ଛେଦ ହୋଇଛି। କ୍ଷତିଗ୍ରସ୍ତଙ୍କୁ ଯଦିଓ ଟ୍ରାନଜିଟ୍ କ୍ୟାମ୍ପରେ ସବୁ ସୁବିଧା ସହ ଥଇଥାନ କରାଯାଉଛି, ତଥାପି କ୍ୟାମ୍ପରେ ରହିବା ମୁସ୍କିଲ ଥିବା ଦର୍ଶାଇ ଅଧିକାଂଶ ପରିବାର ଅନ୍ୟତ୍ର ଚାଲିଯାଇଛନ୍ତି।
15-17 ବର୍ଷ ଏଇଠି ରହିଥିଲୁ। ଏଇଠୁ ଅଲଗା ଜାଗାରେ ଗୋଟେ ଘର ଭଡ଼ା ଦେଖିକି ଯାଉଛୁ। ଟ୍ରାନଜିଟ୍ ହାଉସ୍ରେ ଯେଉଁ ଛୋଟ ଘର, ସେଇଠି ଚଳିବା ମୁସ୍କିଲ। ଏଣୁକରି ଆମ ଜିନିଷପତ୍ର ରଖିବା ପାଇଁ ବି ଜାଗା ନାହିଁ।
ଆଉ ସେ 15 ବର୍ଷ 20 ବର୍ଷ ହେଲା ରହିଥିଲୁ। ଆଉ କାଲି ଭାଙ୍ଗିଦେଲେ ତ ଆମ ଘର। ସୁବିଧା ଘରେ ଆମେ ଗୋଟେ ଥଇଥାନ କଲେ ଆମେ ଯିବୁ ନା। ଆଉ ଟ୍ରାନଜିଟ୍ ହାଉସ୍ରେ ଦେଲେ ଆମେ ଯାହେଲେ ବ୍ୟବସ୍ଥା କରିବୁ। ପାଣି ଲାଇନ୍ ସବୁ ସୁବିଧାରେ ଛୁଆ ପିଲାମାନେ ପାଠ ପଢ଼ା ସ୍କୁଲ ସବୁ ଆମର ଇଏ ବନ୍ଦ ହେଲା ନା।
ଜୟଦେବବିହାର ଠାରୁ ନନ୍ଦନକାନନ ରାସ୍ତାରେ ଟ୍ରାଫିକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ, ଅର୍ଥାତ୍ ବାମ ପାର୍ଶ୍ୱରେ 200 ଓ ଡାହାଣ ପାର୍ଶ୍ୱରେ 100 ଫୁଟିଆ 6 ଥାକିଆ ପ୍ରଶସ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।